ନମସ୍କାର କର। ଭୋଗ ଯୋଉ ଆଣିବ ଏଠି ପକେଇଦବ।
ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ। ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଯିବା। ପିଢ଼ା ପକେଇ କୁଡ଼ୁଆ ଥୋଇ ଡାକିଲି ଖାଇବୁ ଆ। ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଯିବା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ଗୋବର ପାଣିରେ ଘର ଲିପିଛି, ଦୁଆର ବନ୍ଧରେ ଚିତା ପାରିଛି। ଦୁବ ବରକୋଳି ପତର ତୋଳି ସଜେଇ ରଖିଛି ବନ୍ଦାଣ ଥାଳି। ସଜ ତୁଳସୀ ଶୁଖିଲା, ଚନ୍ଦନ ରହିଲା, ସଜ ତୁଳସୀ ଶୁଖିଲା, ଚନ୍ଦନ ରହିଲା,
ଦେଖନ୍ତୁ।
ମଉଳି ପଡ଼ା। ପିଢ଼ା ପକେଇ ଥୋଇ ଡାକିଲି ଖାଇବୁ ଆ।
ଖୋଲି ଦଉନ।
ମୁହଁ ଧୋଇଲା, ହାତ ଧୋଇଲା, କହିଲା ଆଉ ଯିବା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା। ହେଲେ କାଳିଆ କୁଆଡ଼େ ଗଲା, ଦେଖ ସକାଳରୁ ସଞ୍ଜ ହେଲା।
ଏପଟେ ଯାଇ ହେବନି, ମାନେ ବିମଳା ପାଖକୁ।
ସଜେଇ ରଖିଛି ବନ୍ଦାଣ ଥାଳି।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଜ୍ୟୈଷ୍ଠ ପୂର୍ଣ୍ଣିମା, ଆଜି ଆମର ବଳଦେବଜୀଙ୍କର ଜନ୍ମଦିନ। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର ମଣ୍ଡପ ମନ୍ଦିରରୁ ମଣ୍ଡପକୁ ବାହାରିକିରି ଆସିଛନ୍ତି। 15 ଦିନ ଧରିକିରି ଏଇଠି ପୂଜା କରାଯିବ। ଆଜି ତାଙ୍କର ଗଜାନନ ବେଶ ବା ହାତୀ ବେଶ ତାଙ୍କର ଆଜି ହେଇଛି। ଆଉ ମୋ ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ଥିଲେ ବି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ଆଉ ମୋ ବଡ଼ ଝିଅ, ଇଏ ହେଉଛି ମୋର ବଡ଼ ଝିଅ, ଆର ଏଇ ଡ୍ରେସଟା ନୂଆ ହେଇଛି। ଆଉ ମୋର ଇଏ ନାତୁଣୀ ତ ସବୁବେଳେ କହିଛି, ଏଇଟା ବଡ଼ ନାତୁଣୀ। ଆଉ ଆର ଗୋଟେ ଭଲ ଡ୍ରେସ୍ ହେଇଥିଲା, ସେଇଟାକୁ ଚେଞ୍ଜ କରି ଏ ଡ୍ରେସ୍ଟା ପିନ୍ଧିକି ଯାଇଥିଲା। ଦେଖନ୍ତୁ, ମୁଁ ଏଇଟା ଯାଇଥିଲି ସପୁରୀ ନେଇକିରି ଆଉ କିଛି ଭୋଗ କରିକିରି ଆସିଲି। ଏ ସପୁରୀ ଆମର ଝିଅ ଘରୁ ଆସିଥିଲା, ମୁଁ ତାକୁ ଆଜି ପର୍ଯ୍ୟନ୍ତ ରଖିଥିଲି। ଭୋଗ ଏଇଟା ପାଚିଲା ସପୁରୀ, ଏଇଟା ମୋର ବଡ଼ ଝିଅର ଶ୍ୱଶୁର ଘରୁ ଆସିଥିଲା। ଆଉ ଭଗବାନଙ୍କର ଆଜି ଯୋଗ ଥିଲା, ଆଜି ଦିନରେ ପୂଜା ହେବ ବୋଲିକିରି ଏଇଟା ଆମେ ଭୋଗ କରିଥିଲୁ ମନ୍ଦିରରୁ। ଆଉ ଏବେ ମୁଁ ଏ ଭୋଗଟାକୁ କାଟିକିରି, ସପୁରୀଟା କାଟିକିରି ଆମେ ଏବେ ଖାଇବୁ, ଭୋଗ ପାଇବୁ। ଆଉ ତାପରେ ଏବେ ଆମେ ଘରକୁ, ମନ୍ଦିରରୁ ଆମେ ଏବେ ଘରକୁ ଫେରିଲୁ। ଆଉ ବହୁତ ଲୋକ ସମାରୋହ ହେଇଥିଲେ। ମୋର ଭିଡ଼ିଓଟିକୁ ଦେଖିବା ପାଇଁ ହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିକି ବି ଜଣାଇବେ। ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।